ସାଧାରଣ ନିର୍ବାଚନ 2019 ସମୟରେ ସନ୍ତେଇପୁଟ ଗ୍ରାମରେ ବୁଥ୍ ନମ୍ବର ଲିଷ୍ଟ ପରିବର୍ତ୍ତନ କରାଯାଇଥିଲା। ହେଲେ ତାହାର ସମାଧାନ ଏବେ ପର୍ଯ୍ୟନ୍ତ ହୋଇପାରିଲାନି। ଶେଷରେ ବାଧ୍ୟ ହୋଇ ଗ୍ରାମର ଶତାଧିକ ଭୋଟର ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଦେଖା କରି ଏହାର ସମାଧାନ କରିବା ପାଇଁ ଏକ ଅଭିଯୋଗ ପତ୍ର ବିଡିଓଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହାର ଏକ ନକଲ ଜୟପୁରସ୍ଥିତ ଉପଜିଲ୍ଲାପାଳ, ବୈପାରିଗୁଡ଼ା ତହସିଲଦାର, ଆରଡିସି ବ୍ରହ୍ମପୁର, ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କୁ ପଠାଯାଇଥିବାର କହିଛନ୍ତି ସନ୍ତେଇପୁଟ ଗ୍ରାମବାସୀ। ରାଜସ୍ୱ ଗ୍ରାମକୁ ହଟାଇଥିବାରୁ ପୁନର୍ବାର ରାଜସ୍ୱ ଗ୍ରାମର ମାନ୍ୟତା ଦେଇ 1 ନମ୍ବର ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ସହ ସେମାନେ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସନ୍ତେଇପୁଟ ଗ୍ରାମକୁ ରାଜସ୍ୱ ଗ୍ରାମ ଥିବାବେଳେ ଏହାର ଅଧୀନରେ ଅମଳା ଭଟ୍ଟା ଓ ପୁରୁଣାଗୁଡ଼ା ଗ୍ରାମ ସହ କିଛି ଛୋଟ ବଡ଼ ଗାଁ ରହିଛି। ଗତ 2019 ମସିହାରେ ଭୋଟର ତାଲିକାକୁ 1 ନମ୍ବରରୁ ଉଚ୍ଛେଦ କରି 2 ନମ୍ବର କରାଗଲା। ତେଣୁ ଅମଳା ଭଟ୍ଟାଠାରୁ ପୁଣି ଥରେ ସନ୍ତେଇପୁଟକୁ ରାଜସ୍ୱ ଗ୍ରାମ ହିସାବରେ ନେଇ 1 ନମ୍ବର ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କଲେ ଛୋଟ ବଡ଼ ଗ୍ରାମର ଉପକୃତ ହୋଇପାରିବେ ବୋଲି କହିଛନ୍ତି ଗ୍ରାମବାସୀ। ଯଦି ଏହାର ସମାଧାନ ଆଗାମୀ ଦିନରେ ପ୍ରଶାସନ ନ କରେ, ତାହେଲେ ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।